ଯାହା ଚିକିତ୍ସା କରିବା କଥା ମୁଁ କରିଦେଇଛି। ଆଶା କରୁଛି କାଲି ସକାଳ ସୁଦ୍ଧା ମାଷ୍ଟର ଭଲ ହେଇଯିବେ। ହେଲେ ତାଙ୍କର ଯତ୍ନ ନେବା ନିହାତି ଦରକାର। ବହୁତ ସମୟରୁ କିଛି ଖାଇବା ପିଇବା ନ କରିବାରୁ ତାଙ୍କର ଏଭଳି ଅବସ୍ଥା ହେଇଛି। ତାଙ୍କର ଖାଇବା ପିଇବା ପ୍ରତି ଦେଖାଚାହାଁ କର।
ତମେ ଜମାରୁ ବ୍ୟସ୍ତ ହୁଅନି ବୈଦେ, ମୁଁ ପୁରା ଭଲରେ ଦେଖାଚାହାଁ କରିବି, ମୁଁ ସବୁ ବୁଝିବି। ମାଷ୍ଟର ଭଲ ହେଇଯିବେ ବୋଲି ତମେ କହିଲ, ସେତିକି ଶୁଣି ମତେ ବହୁତ ଶାନ୍ତି ଲାଗିଲା। ମାଷ୍ଟରଙ୍କ ପାଇଁ ମୁଁ ସବୁ କରିବି, ତାଙ୍କୁ କିଛି ହବାକୁ ଦେବିନି।
ୟାଙ୍କର କ'ଣ ହଉଛି?
ରହିଯାଆନ୍ତୁ, ରହିଯାଆନ୍ତୁ, ଗାଡ଼ି ଆସୁଛି, ରହିଯାଆନ୍ତୁ।
ତମେ ମୋର ଦରକାର, ତମେ ମୋତେ ଅପେକ୍ଷା କରିବ।
କ'ଣ ହେଲା ମ୍ୟାଡାମ, କ'ଣ ହେଲା? ଆପଣ କ'ଣ କିଛି ଖରାପ ସ୍ୱପ୍ନ ଦେଖିଲେ? କୁହନ୍ତୁ।
ଏଇ, କେମିତି ଗାଡ଼ି ଚଲାଉଛୁ? ଲୋକଟା ଦେହରେ ବାଡ଼େଇ ଦେଲୁ ନା? ଆରେ ମତେ ସବୁ କ'ଣ ଦେଖୁଛ? କିଏ ତ ହେଲେ ଆମ୍ବୁଲାନ୍ସ କଲ୍ କର।
ଏବେ ତ ପୋଲିସ ଆସିଗଲାଣି, ଏବେ ଆଉ ଡ୍ରାଇଭର ଖସିକି ଯାଇପାରିବନି।
ଏ ସାର୍କୁ ବାଟ ଛାଡ଼, ସାର୍ ଆସୁଛନ୍ତି।
କ'ଣ ହେଇଛି? ଏଇ ସାର୍, ଏଇ ସେ ଡ୍ରାଇଭର ଯିଏ ଲୋକକୁ ବାଡ଼େଇ ଦେଇଛି।
ଦେଖନ୍ତୁ ସାର୍, ମୋ ଡ୍ରାଇଭରର କିଛି ବି ଭୁଲ ନାହିଁ। ଆମେ ଆମ ରାସ୍ତାରେ ଠିକ୍ ଥିଲୁ। ସେ ଲୋକଟା ହଠାତ୍ ଗାଡ଼ି ଆଗକୁ ଚାଲି ଆସିଲା।
ସାର୍, ଏ ଲୋକଟା ବଞ୍ଚୁଛି ତ? ସେନ୍ସ ନାହିଁ, ବ୍ଲିଡ଼ିଂ ବି ହଉଛି।
ପୋଲିସ କେସ୍ ତ ହବ ମ୍ୟାଡ଼ାମ, ଆପଣଙ୍କୁ ଥାନାକୁ ବି ଯିବାକୁ ପଡ଼ିବ।
ଅଫିସର ପ୍ଲିଜ୍, ଆପଣ ମୋ ସହିତ ଟିକେ ଆସନ୍ତୁ ନା, ପ୍ଲିଜ୍ ଟିକେ ଆସନ୍ତୁ।
ଆମ୍ବୁଲାନ୍ସକୁ ଫୋନ୍ କଲି, ଆମ୍ବୁଲାନ୍ସ ଆସିବାକୁ ଲେଟ୍ ହେବ କହୁଛି। ଏବେ ଆଉ କ'ଣ କରିବା?
ଆରେ ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ଚାଲ ଆମେ ସମସ୍ତେ ମିଶିକି ଏ ଲୋକକୁ ସେଠି ନେଇଯିବା।
ହଁ ଚାଲ।
ଏଇ ପାଖରେ ହସ୍ପିଟାଲ ଅଛି, ତାହେଲେ ମୁଁ ଆଉ ଡେରି କ'ଣ ପାଇଁ କରିବି? ମୋତେ ଜଲ୍ଦି ପରଦେଶୀ ବାବୁଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିବ। ହେଲେ ସହରୀ ମ୍ୟାଡ଼ାମ, ମୋତେ ସହରୀ ମ୍ୟାଡ଼ାମଙ୍କ କଥା କିଛି ଠିକ୍ ଲାଗୁନି। ମୁଁ ତାଙ୍କୁ ଭରସା କରିକି ରହିପାରିବିନି। ମୋତେ ପରଦେଶୀ ବାବୁଙ୍କ ଜୀବନ ଯେମିତି ବି ହଉ ବଞ୍ଚିବାକୁ ପଡ଼ିବ। ଆପଣମାନେ ଡାକ୍ତରଖାନା ଯାଉଛନ୍ତି? ମୋ ସାଙ୍ଗରେ ଜଣେ ଲୋକ ଅଛନ୍ତି, ତାଙ୍କୁ ବି ନେଇ ଯାଆନ୍ତୁ ନା। ଜଲ୍ଦି କିଛି ନ କଲେ ହୁଏତ ତାଙ୍କ ଜୀବନ ବି ଚାଲିଯାଇପାରେ। ଦୟାକରି ମୋତେ ସାହାଯ୍ୟ କରନ୍ତୁ, ତାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି, ତମେ ଜମା ବି କାନ୍ଦନି, ଆମେ ତାଙ୍କୁ ବି ସାଙ୍ଗରେ ନେଇଯିବୁ।
Thank you so much sir.
ଠିକ୍ ଅଛି, ଆପଣ ଏବେ ଯାଇପାରନ୍ତି।
ସାର୍, ସେଇ ଲୋକଟାକୁ ଲୋକମାନେ ହସ୍ପିଟାଲ ନେଇଗଲେ।
ହଉ ହଉ, ତୁ ଏବେ ଗାଡ଼ିରେ ବସ।
ଆରେ ଏ ବିଦ୍ୟା ସେ ପରଦେଶୀକି ନେଇ କୁଆଡ଼େ ଗଲା?
ଏ ପାଖରେ କୋଉଠି ହସ୍ପିଟାଲ ଅଛି, ସେ ଝିଅ ବାବୁକୁ ନେଇକି ପଳେଇଲେ।
ତୁ ଏଠି କ'ଣ କରୁଥିଲୁ? ମତେ ଯାଇକି କହିପାରିଲୁନି?
ଛାୟା, ମୁଁ ତ ୟାଙ୍କୁ ଚାଲିଯିବାକୁ କହିଥିଲି, ହେଲେ ଇଏ ଯାଇନାହାନ୍ତି କ'ଣ ପାଇଁ?
କିଛି ହବନି ପରଦେଶୀ ବାବୁ, ତମର କିଛି ବି ହବନି, ସବୁ ଭଲ ହେଇଯିବ, ଠିକ ହେଇଯିବ ସବୁ।
କ'ଣ ହେଲା ମ୍ୟାଡ଼ାମ୍, ଆପଣ ଏମିତି ଚମକି ପଡ଼ିଲେ କ'ଣ ପାଇଁ?
ନାଇଁ ଛାଡ଼, ମୁଁ ବାହାରକୁ ଯିବି।
ବାହାରକୁ? ନାଇଁ ନାଇଁ, ଆପଣ ଯାଇପାରିବେନି।
କହିଲି ପରା ଛାଡ଼ ମତେ, ମତେ ଯିବାକୁ ଦିଅ।
ମ୍ୟାଡ଼ାମ୍, ଆପଣ ବାହାରକୁ ଯାଇପାରିବେନି। ଆପଣଙ୍କ ଘର ଲୋକ ନ ଆସିବା ଯାଏ ମୁଁ ଆପଣଙ୍କୁ ଛାଡ଼ି ପାରିବିନି।
କିଛି ହବନି ତମର। କିଛି ତ ହଉଛି। ମତେ ଏମିତି କ'ଣ ପାଇଁ ଫିଲ୍ ହଉଛି ଯେମିତି ମୋ ହାତୀ ମୋ ଆଖରେ ପାଖରେ କୋଉଠି ଅଛନ୍ତି। ତାଙ୍କ ସ୍ପର୍ଶ ମୁଁ ଅନୁଭବ କରିପାରୁଛି। ଏମିତି କ'ଣ ପାଇଁ ହଉଛି ମୁଁ କିଛି ବି ବୁଝିପାରୁନି। ସବୁକିଛି ମତେ ଗୋଟେ ସ୍ୱପ୍ନ ପରିକା ଲାଗୁଛି। କାହ୍ନା, କାହ୍ନା, ତୁ ମୋ ସାଙ୍ଗରେ ଅଛୁ ତ? ଅଭି, ଅଭି, ଇଏ କ'ଣ କରୁଛ? ଅଭି, ଅଭି, ମୋ କଥାଟା ଟିକେ ଶୁଣ।
ଶୁଣିବା ଶୁଣେଇବା କାମ ଆଉ କ'ଣ ବାକି ରହିଲା? ମୁଁ ତମକୁ କହିଥିଲି ନା ତମେ ଏ ଘର ଛାଡ଼ି ଚାଲିଯିବ। ମୁଁ ତମ ମୁହଁ ଦେଖିବାକୁ ବି ଚାହୁଁନି। ତମେ କ'ଣ ଭାବିଥିଲ ମୁଁ ଭୁଲିଯିବି? ମୁଁ ତମକୁ ଥରେ କହିଦେଲି ମାନେ ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ଆଉ ଶୁଣ, ଆମେ ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିପାରିବାନି କି ଏକାଠି ଗୋଟେ ଜାଗାରେ ନିଶ୍ୱାସ ବି ନେଇପାରିବାନି। ତମେ ତମ ବାଟରେ ଯିବ, ମୁଁ ମୋ ବାଟରେ ରହିବି। That's all.
ଆମେ ଡାକ୍ତରଖାନାରେ ପହଞ୍ଚି ଗଲେଣି ପରଦେଶୀ ବାବୁ। ତମର ଆଉ କିଛି ବି ହବନି, ସବୁ ଠିକ ହେଇଯିବ। ଡାକ୍ତର ବାବୁ, ଦିଦି, ତାଙ୍କୁ ଟିକେ ଦେଖନ୍ତୁ ନା, ସେମାନେ ସେତେବେଳୁ ସେଇଠି ଛାଡ଼ି ଦେଇ ପଳେଇଛନ୍ତି। ତାଙ୍କୁ ଟିକେ ଶୀଘ୍ର ଦେଖନ୍ତୁ, ଗୁଳିଟା ତାଙ୍କ ଦେହରୁ ବାହାରିବା ଦରକାର।
ନା ନା, ଏ କେସ୍ ମୁଁ ଦେଖିବିନି, ଅନ୍ୟ ଡାକ୍ତର ଦେଖିବେ। ତମେ ଯା, କାଉଣ୍ଟରରେ କଥା ହୁଅ।
କାଉଣ୍ଟ ସେଇଟା କୋଉଠି?
ଯାଅ, ସେଠି କାଉଣ୍ଟର, ସେଠି ଯାଇ କଥା ହୁଅ।
ଭାଇ, ଭାଇ, ଟିକେ ଘୁଞ୍ଚନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ। ହଁ, ତମର କ'ଣ ହେଇଛି?
ଥଣ୍ଡା ଆଉ ଜ୍ୱର।
ନିଅ, 7 ନମ୍ବର ରୁମ୍ରେ ଡକ୍ଟର ପୁଷ୍ଟିକାନ୍ତଙ୍କୁ ଯାଇ ଦେଖା କର। ନେକ୍ସଟ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ମୁଁ କହିଲି ନା ଟିକେ ଅପେକ୍ଷା କର। ଯେଉଁମାନେ ଲାଇନରେ ଅଛନ୍ତି ତାଙ୍କ କଥା ଆଗ ଶୁଣିବି ନା ତମ କଥା ଆଗ ଶୁଣିବି?
ତାଙ୍କୁ ଏଯାଏଁ କେହି ଦେଖୁନାହାନ୍ତି, ତାଙ୍କ ଦେହରେ ଗୁଳି ବାଜିଛି।
ତାଙ୍କ ଅବସ୍ଥା ଖରାପ ହେଲାଣି, ଟିକେ ଡାକ୍ତର ବାବୁଙ୍କୁ ଡାକି ଦିଅନ୍ତୁ।
ଓହୋ, ମତେ କିଛି ପଚାରନ୍ତୁ, ସେ ସାର୍ ସେଠି ଠିଆ ହେଇଛନ୍ତି, ଯାଆନ୍ତୁ ତାଙ୍କୁ ପଚାରନ୍ତୁ।
ଶୁଣନ୍ତୁ, ମୋ ସ୍ୱାମୀଙ୍କ ଦେହରେ ଗୁଳି ବାଜିଛି, ଆପଣ ଟିକେ ଆସନ୍ତୁ, ଶୀଘ୍ର ତାଙ୍କ ଚିକିତ୍ସା କରନ୍ତୁ।
ଆରେ, ମୁଁ ଡକ୍ଟର ନୁହଁ, ହସ୍ପିଟାଲ ମ୍ୟାନେଜର। ତମେ ଅପେକ୍ଷା କର, ତମ ପାଳି ଆସିଲେ ତମକୁ ଡକାଯିବ।
ଅପେକ୍ଷା? କିନ୍ତୁ ସିଏ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଡାକ୍ତର ବାବୁ, ଦିଦି, ମୁଁ ତମ ହାତ ଯୋଡୁଛି, ତାଙ୍କୁ ଟିକେ ଦେଖନ୍ତୁ, ତାଙ୍କ ଦେହରେ ଗୁଳି ବାଜିଛି।
ଓହୋ, ଏତେ ବ୍ୟସ୍ତ ହେଲେ କ'ଣ ଚଳିବ?
ଗୁଳି ବାଜିଛି ବୋଲି କହୁଛ ନା? ଏମିତି ପେସେଣ୍ଟଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ କିଛି ନିୟମ କାନୁନ ଅଛି କି ନାହିଁ? ଅପେକ୍ଷା କର। ଆସ ନର୍ସ।
ଅପେକ୍ଷା, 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 ଆଉ କେତେ ସମୟ ଅପେକ୍ଷା କରିବି ମୁଁ? ଆରେ ମୁଁ ସିନା ଅପେକ୍ଷା କରିବି, ହେଲେ କାହା ଜୀବନ ତ କାହା ପାଇଁ ଅପେକ୍ଷା କରିବନି, କାହା ନିଶ୍ୱାସ ତ କାହାକୁ ଅପେକ୍ଷା କରିବନି। ଯଦି କରୁଥାନ୍ତା ମୁଁ ବି ଧାଡ଼ିରେ ଛିଡ଼ା ହେଇଥାନ୍ତି। କଣ ତାଙ୍କ ଜୀବନ ଚାଲିଗଲେ ତମେ ଚିକିତ୍ସା କରିବ? ଏଇଆ ତମ ଡାକ୍ତରଖାନାର ନିୟମ? ଆରେ ତମେ ମାନେ ପାଠ ପଢିଛ, ଭଗବାନ ତମକୁ ବୁଦ୍ଧି ଦେଇଛନ୍ତି, କଣ ତମେ ଏତିକି ଜାଣିନ ଯେ ସବୁ ନିୟମ କାନୁନଠୁ ବଡ ଜଣେ ମଣିଷର ଜୀବନ? କେମିତି ତମେ ମାନେ ଜଣେ ମଣିଷର ଜୀବନ ସାଙ୍ଗରେ ଖେଳି ପାରୁଛ? କେମିତି? ମୋ ପରଦେଶୀ ବାବୁ ମରିଯିବେ, ଦୟାକରି ତାଙ୍କୁ ବଞ୍ଚେଇ ଦିଅ। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ମୁଁ ତମ ନିୟମ କାନୁନ କିଛି ଜାଣିନି। ମୋ ପରଦେଶୀ ବାବୁ ସେଠି ମରଣ ସାଙ୍ଗରେ ଲଢୁଛନ୍ତି, ତାଙ୍କ ଜୀବନ ମୋ ପାଇଁ ସବୁ ନିୟମଠୁ ବଡ। ତାଙ୍କ ଜୀବନ ଯଦି ନ ବଞ୍ଚିଲା ମୁଁ ବି ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି। ବଞ୍ଚେଇ ଦିଅ ମୋ ପରଦେଶୀ ବାବୁଙ୍କୁ, ବଞ୍ଚେଇ ଦିଅ ମୋ ପରଦେଶୀ ବାବୁଙ୍କୁ, ବଞ୍ଚେଇ ଦିଅ।
କ'ଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି?
ଦେଖନ୍ତୁ ନା, ସିଏ ସେଠି ମରଣ ସାଙ୍ଗରେ ଲଢୁଛନ୍ତି, କେତେବେଳେ ବି ତାଙ୍କ ଜୀବନ ଚାଲି ଯାଇପାରେ, ହେଲେ ଏମାନେ କେହି ଟିକେ ବି ତାଙ୍କୁ ଦେଖୁନାହାନ୍ତି।
କିଏ ସିଏ? କ'ଣ ହେବେ ତମର?
ସିଏ ମୋର ସବୁ କିଛି, ମୋ ଜୀବନ, ମୋ ଭବିଷ୍ୟତ, ସବୁ କିଛି ସିଏ। ତାଙ୍କ ନିଶ୍ୱାସ ଚାଲିଛି, ସେଇଥିପାଇଁ ତ ମୋ ନିଶ୍ୱାସ ଚାଲିଛି। ମୋ ଶଙ୍ଖା ସିନ୍ଦୁର ସିଏ, ମୋ ସ୍ୱାମୀ।
ମୋ ଆଦି ଆସିବେ,
ନିଶ୍ଚୟ ଆସିବେ, ଡେରି ହେଇପାରେ, କିନ୍ତୁ ମୋ ଆଦି ମୋ ପାଖକୁ ନିଶ୍ଚୟ ଆସିବେ। ସିଏ ଆସିବେ, ତାଙ୍କ ଭକ୍ତିର ହାତ ଧରିବେ ଆଉ ଭକ୍ତିର ସବୁ ଦୁଃଖ କଷ୍ଟକୁ ନିଜର କରିନେବେ।
ତୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ, କିଛି ହେବନି ତୋ ସ୍ୱାମୀଙ୍କର। ଆସ ମୋ ସାଙ୍ଗରେ। ଏକ୍ସକ୍ୟୁଜ୍ ମି, କ'ଣ ହେଇଛି? ଇଏ କେତେବେଳକୁ ବିକଳ ହେଇକି ରିକ୍ୱେଷ୍ଟ କରୁଛନ୍ତି ତାଙ୍କ ସ୍ୱାମୀର ଟ୍ରିଟମେଣ୍ଟ କରିବା ପାଇଁ। ଆପଣମାନେ ତା ସ୍ୱାମୀର ଟ୍ରିଟମେଣ୍ଟ କାହିଁ କରୁନାହାନ୍ତି? ଟ୍ରିଟମେଣ୍ଟ ଲେଟ୍ କରିବାର କାରଣ କ'ଣ ମୁଁ ଜାଣିପାରେ କି?
ସାର୍, ଏଇଟା ତାଙ୍କ ସ୍ୱାମୀଙ୍କ ଦେହରେ ଗୁଳି ବାଜିଛି। ଏଇଟା ପୋଲିସ କେସ୍। ପୋଲିସ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି ସାର୍।
ପୋଲିସ ଯଦି ନ ଆସେ, ମାନେ ପୋଲିସ ଯଦି ଆସିବାରେ ଡେରି କରିଦିଏ ଆଉ ଏଠି ଲୋକର ଜୀବନ ଚାଲିଯାଏ, ତାହେଲେ କ'ଣ ତା ଜୀବନ ଆପଣ ଫେରେଇ ଦେବେ? ତା ଶଙ୍ଖା ସିନ୍ଦୁର ଫେରେଇ ଦେବେ? ଖାଲି ଏ ସ୍ତ୍ରୀର ସ୍ୱାମୀ ନୁହଁ ସିଏ, ଗୋଟେ ବାପାର ପୁଅ ସିଏ, ଗୋଟେ ଭଉଣୀର ଭାଇ ସିଏ, କାହା ଜୀବନର ସାହାରା ହେଇଥିବ। ହୁଏତ ଆପଣମାନେ କେବେ ଅନୁଭବ କରିନଥିବେ କାହା ଜୀବନର ସାହାରା ଥରେ ଚାଲିଗଲେ କେତେ କଷ୍ଟ ହୁଏ। ଆପଣ ବୋଧେ ଜାଣିନାହାନ୍ତି, କେସ୍ ଯାହା ବି ହେଇଥାଉ ପେସେଣ୍ଟର ପ୍ରଥମେ ଟ୍ରିଟମେଣ୍ଟ ହେବା ଦରକାର, ଆଉ ସେଟା ହେଉଛି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ। ନହେଲେ ଆଇନ ଆଖିରେ ଏଇଟା ଅପରାଧ, ଆଉ ଆପଣମାନେ ଅପରାଧ କରିବାକୁ ଯାଉଛନ୍ତି। ଆଇନ ଆଖିରେ ଆପଣମାନେ ଅପରାଧୀ ହେବେ, ଦଣ୍ଡ ଆପଣଙ୍କୁ ମିଳିପାରେ।